ଯଦି ତୁମେ ଭୁବନେଶ୍ୱରରେ ଅଛ, ଘରକୁ ଯିବା ପାଇଁ ଚାହୁଁଛ, 200 250 କିଲୋମିଟର ତୁମ ଘର, ତୁମେ ଯାଇପାରିବକି ନାହିଁ ଘରକୁ ଲିଫ୍ଟ ମାଗି ମାଗି ଯଦି ପଇସା ନଥାଏ ତୁମ ପାଖରେ? କେମିତି ଯାଇପାରିବ ଦେଖନ୍ତୁ। ଗୁଡ଼୍ ମର୍ଣ୍ଣିଂ, ଏବେ ସମୟ 8ଟା ଯାଇ ଯାହାକି ଏବେ ଆମେ ଦେଖିବା କେମିତି ଯିବା ଲିଫ୍ଟ ମାଗିକି, କାହିଁକିନା ଯାହାକୁ ଲିଫ୍ଟ ମାଗିବା ଦେବନି, 5 10ଟା ଲିଫ୍ଟ ମାଗିଲା ପରେ ଗୋଟେ ମିଳିବ। ଠିକ୍ ଅଛି, ଚାଲ ଯିବା ଦେଖିବା। ତ ଏକ୍ସପେରିଏନ୍ସ ନେଇଯାଅ ମୋ ସହିତ। ଓକେ, ବାଏ ବାଏ। ଦେଖ, ମୁଁ କହୁଛି ବାଏ ବାଏ, ଦେଖ ଭିଡ଼ିଓଟାକୁ। ଯଦି କାର୍ ଫାର୍କୁ ଲିଫ୍ଟ ମାଗିବ କେହି ଦେବେନି, ସେଥିପାଇଁ ଟ୍ରକ୍, ଟାଟା ମ୍ୟାଜିକ୍, ବାଇକ୍ ଏଇମାନଙ୍କୁ ସବୁ ଲିଫ୍ଟ ମାଗିବ, ମିଳିଯିବ। ଆଉ ଯେତେ ବାଟ ଯେତେ ପର୍ଯ୍ୟନ୍ତ ଆପଣ ଚାହୁଁଥିବେ ଯାଇପାରିବେ। ତ ଦେଖନ୍ତୁ, ଷ୍ଟାର୍ଟ କରିଦେବା। ଷ୍ଟାର୍ଟ ତ କରିଦେଇ ସାରିଲିଣି, ମୁଁ ଖାଲି ଦେଖିବ। କେତେ ବାଟ ଯିବ? ଚାଲ।
ତମ କୋଉଠି ଯିବ?
ହଁ, ମିଳିଗଲା, ସାଙ୍ଗେ ସାଙ୍ଗେ ଗୋଟେ ଲିଫ୍ଟ ମିଳିଗଲା ଭାଇଙ୍କ ସାଙ୍ଗରେ। ଆଉ କେମିତି ଅଛ ଭାଇ? ମୁଁ କହୁନଥିଲି ମିନିମମ୍ ଦେଖ କିଏ କାହିଁକି ଆମକୁ ଲିଫ୍ଟ ଦେବା ପାଇଁ ଚାହିଁବ? ଦେବ କି କେହି? କେହି ଲିଫ୍ଟ ଦେବା ପାଇଁ? କେହି ଜଣେ ଜଣେ ଦିଅନ୍ତି, ସେଇ ଜଣଙ୍କ ଭିତରେ ଏମାନେ ଆସନ୍ତି। ଆଉ ବୁଝିଲେ କି ନାହିଁ? ଆଉ ମିଳିଯିବ ଲିଫ୍ଟ, ମିନିମମ୍ 10ଟା 8ଟା ପରେ ଗୋଟେ ଲିଫ୍ଟ ମିଳିଯିବ। ଦେଖ, ମୋତେ ମିଳିଗଲା ସାଙ୍ଗେ ସାଙ୍ଗେ। କେଉଁଠୁ ଏଇଟା? କେଉଁ ଜାଗା ଏଇଟା?
ହଂସୁପାଳ।
ହଂସୁପାଳ, ଭୁବନେଶ୍ୱର। ଭୁବନେଶ୍ୱର ହଂସୁପାଳରୁ ମୋତେ ସାଙ୍ଗେ ସାଙ୍ଗେ ଲିଫ୍ଟ ମିଳିଗଲା।
ଜଗତପୁର ପର୍ଯ୍ୟନ୍ତ।
ପୁରା ଜଗତପୁର ପର୍ଯ୍ୟନ୍ତ। ବାସ୍, ଆସିଗଲା ଆମର ପାହାଳ ରସଗୋଲା। ଦେଖିପାରୁଥିବେ, ଲାଇନ୍ ହେଇକି ଅଛି ପୁରା। ଖାଇଦେବେ ଗୋଟେ ମନ ଶାନ୍ତି ହେଇଯିବ। ଓକେ, ଆହୁରି ନୂଆ ବନା ହେଇଛି ନା ବୃନ୍ଦାବନ ରସଗୋଲା। ଏଇଟା ହେଉଛି ଆମର ପାହାଳ ଜଗନ୍ନାଥ ମନ୍ଦିର। ପାହାଳ ଜଗନ୍ନାଥ ମନ୍ଦିରର ଥରେ ଆପଣ ଆସି ଖାଇବେ ପ୍ରସାଦ, ବହୁତ ବଢ଼ିଆ ଟେଷ୍ଟି। ଜଗନ୍ନାଥ ମାନେ ତ ହିଁ ଟେଷ୍ଟି ଲାଗିବ ତାଙ୍କର ସବୁ କିଛି।
ପୁରା ସର୍ବପ୍ରଥମେ ଆସିବ।
ହଁ, ଏ ଦେଖ, ଏଇଟା ହେଉଛି BMW showroom. ମୋତେ କାହିଁକି ନା BMW ମୋତେ ବହୁତ ବଢ଼ିଆ ଲାଗେ। ମାଇ ଡ୍ରିମ୍, BMW ଗୋଟେ କିଣିବି ଯେଉଁ ଆଡ଼େ ଏଟ୍ ଏନି କଷ୍ଟ। ଆକ୍ଚୁଆଲି ମୁଁ ଜଗତପୁରରୁ, ଇଏ ମୋତେ ଛାଡ଼ି ଦେଇକି ପଳେଇବେ, ମୋତେ ପୁଣି ଜଗତପୁରରୁ ଆହୁରି 80 କିଲୋମିଟର ଯିବା ପାଇଁ ପଡ଼ିବ। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ପୁଣି ଆଉ ଗୋଟେ ଗାଡ଼ି ଧରିବା, 15 ମିନିଟ୍ ଏଠି ଛିଡ଼ା ହେବା, ମାଗିବା ବେହିଆଙ୍କ ଭଳିଆ, ପୁଣି ଆଗକୁ ଯିବା। ଭାଇ ହଉଥିଲେ।
ଆଶା ଅଛି ତ।
ଭୁବନେଶ୍ୱରରେ ଗାଡ଼ି ଜାମ୍ ହେଇଗଲା ଦେଖ।
ଏଇଟା କଟକ ବାଲିକୁଦା ସବୁ।
ଏଟା ବାଲିକୁଦା ନା? ଏଟା କଟକରେ ପଳେଇ ଆଇଲାଣି ନାଇଁ? ଠିକ୍ ଅଛି। ଏଟା ବାଲିକୁଦା, ଏଇଠୁ ଦେଇକି ଆପଣ କଟକ ଯାଇପାରିବେ। ଟୋଟାଲ କଟକ ଯାଇକି କୋର୍ଟ ପାଖରେ ବାହାରି ପାରିବେ।
ନନ୍ଦନକାନନ ନା?
ନନ୍ଦନକାନନ ବି ବାହାରି ପାରିବେ ନା?
ବାଁପଟେ ନନ୍ଦନକାନନ।
ନନ୍ଦନକାନନ ସେଠି ବି କଟକ ଯିବା ପାଇଁ ଯୋଉ ବଡ଼ ତ୍ରିଶୁଳିଆ ଛକ ଦେଇକି ଯାଇପାରିବେ ଜଣେ।
ହଁ, ତ୍ରିଶୁଳିଆ।
ହଁ।
ଆଠଗଡ଼ ଲାଇନ୍।
ପୋଲିସ ଜଗିଛି ସାର୍ ଦେଇଦି। ଏଠି ଗୋଟେ ନୂଆ ବ୍ରିଜ୍ ହେଲାଣି, ଦେଖ କେଡ଼େ ବଡ଼ ବ୍ରିଜଟା। Hi hi. Actually new Odia movie Rakshak, please Odia movie ଦେଖନ୍ତୁ ଆଉ ଓଡ଼ିଆରେ କଥାବାର୍ତ୍ତା କରିବା ପାଇଁ ନିଜକୁ ସୌଭାଗ୍ୟ ମନେ କରନ୍ତୁ, କାହିଁକିନା ମୁଁ ଗର୍ବ କରେ ମୁଁ ଓଡ଼ିଆ। ରକ୍ଷକ।
ହେଲା 416 କିଲୋମିଟର ହେଇଛି।
ଆମେ ଉଠେଇ ନେବା କି ତୁମ ଏଇଠୁ ଡୋରରେ ହାତ ଦେଇକି? କେତେ ସ୍ଲାଇସ୍ ଅଛି, ଉଠେଇ ନେବା? ଆରେ ବାପରେ, ଆରେ ବାପରେ।
ଗାଲ ଲୋକଟା।
ହଁ।
ତା ଜାଗାରେ ରଖି ରହିବନି।
ହଁ।
ଆମେ ଏଇ ହିସାବରେ ରହିଥିଲୁ ନା।
ଯାଇଥାନ୍ତା କି ଲୋକଟା ଆଉ ଯାଇନଥାନ୍ତା ନା?
ଯାଇନଥାନ୍ତା ଆମେ।
ଦେଖ ଏ ଗାଡ଼ିକି ଦେଖ, ଏ ଗାଡ଼ିକି ଦେଖ। ଏ ଗାଡ଼ିରେ ଖାଲି ପେସା ଯିବ, ଖାଲି ମୁଁ ଖାଲି ପେସା ଯିବ, ପେସା। ଆସି ରହିଲୁ ପୁରା ବ୍ରିଜ ଉପରେ, ମହାନଦୀର ବ୍ରିଜ ଉପରେ। ଭାଇଙ୍କ ସହିତ ଗୋଟେ ଫଟୋ ଉଠେଇବା, ଯିବା। मजा ही अलग है ଭାଇ, ମଜା ही अलग है। ବଢ଼ିଆ ଲାଗୁଛି କିନ୍ତୁ ବା।
ଏ ବସଟା ରହିଯାଇଛି ଅଚାନକ। ବସଟାକୁ କର। ପିକନିକ ଯାଇଥିଲେ ରହିଗଲା ବସଟା।
ଏ ପିକନିକ ଆସିଥିଲି ନା ପରିସ୍ରା କରିକି ଦେଖିବେ ବୋଲି ଓହ୍ଲେଇଛନ୍ତି। ଆଉ ସାରା ସଚେତନ କରାଯାଉଛି, don't stop vehicle on flyover। ପୁରା ପୁଣି ଲେଖା ଅଛି, learn drive is safe drive, follow traffic rules, ସବୁ କିଛି ଲେଖା ହେଉଛି। ତଥାପି ଲୋକ ମାନୁନାହାନ୍ତି, ଧକ୍କା ଧାକି ଆଉ ପିଇ ପାଇକି ଗାଡ଼ି। Use mask, maintain social distance, use sanitizer.
ମିଳିଗଲା, ମିଳିଗଲା, ଲିଫ୍ଟ ମିଳିଗଲା, ଲିଫ୍ଟ ମିଳିଗଲା, ଲିଫ୍ଟ ମିଳିଗଲା। କେତେ ବାଟ ଯିବେ? ଚାଲ ଭାଇ, ରଖିଲ ଯାଉ ଗାଡ଼ିଟାକୁ।
କୋଉଠିକି ଯିବ?
ମୁଁ ଯିବି ଚଣ୍ଡିଖୋଲ ଯାଏଁ। ଯିବ ନା ତାକୁ?
ଚଣ୍ଡିଖୋଲ ଡୁବୁରି।
ହଁ। ଚଣ୍ଡିଖୋଲ ଓଡ଼ିଶାର ସବୁଠୁ ଫେମସ୍ ପେଡ଼ା ଯେଉଁଠି ଖାଆନ୍ତି, ଭଲ ପେଡ଼ା ମିଳେ ଏଇ ଜାଗାରେ ହିଁ। ଲୋକ ଯାକ ପେଡ଼ା କାନ୍ଧରେ ଟାଙ୍ଗିକି ଇଏ କରି ବିକୁଥିବେ। ଏଇଠି ବହୁତ ଭଲ ସୁନ୍ଦର ପେଡ଼ା ମିଳେ। ଯାଉଛି ଭାଇ। ପେଡ଼ା, ଯେଉଁ ପେଡ଼ା କଥା କହୁଥିଲି, ଏ କେତେ ଟଙ୍କା ଇଏ?
10 ଟଙ୍କିଆ, 5 ଟଙ୍କିଆ।
10 ଟଙ୍କା, 5 ଟଙ୍କା। ଗୋଟେ 10 ଟଙ୍କା, ଗୋଟେ 5 ଟଙ୍କା ନା? ଠିକ୍ ଅଛି, ଚାଲିଲି। ଇଏ କେତେ ଟଙ୍କା ଭାଇ ଗୋଟା? ଦିଅନି ଗୋଟେ, ଖରାରେ ଗୋଟେ ପିଇଦେବା। ଟିକେ ପିଇଦେନି, ଏବେ ପୁରା ବଡ଼ିରେ ପୁରା ଶକ୍ତି ପଳେଇ ଆଇଲା। ଚାଲ ଷ୍ଟାର୍ଟ କରିଦେବା, ପଳେଇବା ପଳେଇବା, ଆଉ ଅଳ୍ପ ସମୟ ଲାଗିବ। ଦୂର ଯିବେ? କେତେ ଦୂର ଯିବେ? ଜାରକା ଚାଲ। ଏଟା ହେଉଛି ଜାରକା ବ୍ରିଜ ତଳର ଦୃଶ୍ୟ, ଯାହାକି ମୋତେ ଆଣିକି ଏଇଠି ଛାଡ଼ି ଦେଇଗଲା। ମୋତେ ଏବେ ବସ୍ରେ ଯିବାଟା ଫାଇନାଲ୍। ଗୋଟେ ମାରିଦେଲା ଲୋକଟା। ଆଉ ମାଉସୀ, ଏ କେତେ? ଏଇଟା କେତେ ଟଙ୍କା? ବାପରେ, ଏ ସବୁ ତୁମରି ନା? ପୁଚୁକା 10 ଟଙ୍କାରେ ଖାଇଦେବା ଏ ଭାଇଙ୍କ ପାଖରୁ। ବାସ୍, ଖାଇଦେଇକିନା ପୁଣି ଏଠୁ ବାହାରି ବାଇକ୍ରେ ଜାରକା। ଗୋଟେ ବାଇକ୍ ନେଲି, କାହିଁକିନା ନେଲି, ଏ ପାଖ ବି ହେଇଯିବ। ଇଏ ହେଉଛି ଆମର ଗୋକର୍ଣ୍ଣିକା ମନ୍ଦିର, ଯାହାକି ବୈତରଣୀ ନଦୀ କୂଳରେ। ଏଇଟା ବୈତରଣୀ ନା ବ୍ରାହ୍ମଣୀ? ହଁ, ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। କୁଆଖିଆରେ ଏଇଟା ହେଉଛି କୁଆଖିଆ। କୁଆଖିଆ ଟାଉନ। ଯେତିକି ଭିଡ଼, କେମିତି ଯିବ ଏତେ ଭିଡ଼ରେ ଭାବିଲ ଟିକେ। ଏତିକି ଲୋକ ଛିଡ଼ା ହେଇଛନ୍ତି ବସ୍ ଯିବା ପାଇଁ। କଣ୍ଡକ୍ଟର ଚିନ୍ତା କରୁଛି ମୁଁ ୟାଙ୍କ ଭିତରୁ କାହାକୁ ନେମି, ବୁଝିଲ ନା ନାଇଁ? କାହାକୁ ନେନେ ଯିବେ ଇଏ। ଏତିକି ଲୋକ ପୁରା ଭିତରେ ପୁରା ଜାମ୍ ହେଇଯିବ ସାଙ୍ଗେ ସାଙ୍ଗେ, ଭାବ। ହଉ, ଯାଆନ୍ତୁ କେମିତି ଯାଆନ୍ତୁ, ଆମର ତ ଲିଫ୍ଟ ଅଛି, ମାନେ ଆମେ ଭଲ ଆଉ ଲିଫ୍ଟରେ ପଳେଇବା। ଏଇଠୁ ମୋ ଘର ଜମା 40 କିଲୋମିଟର ଆଉ ମାତ୍ର। ଲିଫ୍ଟ ମିଳିଲା ମିଳିଲା, ନହେଲେ ବସ୍ରେ ପଳେଇବି। ମଜା ଆସିଗଲା ବା। ଦେଖ ଲାଷ୍ଟକୁ ଜାଣ, ବସ୍ ଆସିଯିବ ନହେଲେ ଲିଫ୍ଟ ମିଳିଯିବ, ପଳେଇବା ଦେଖିକି। ବସ୍ରେ ବସିଗଲେ, 20 ମିନିଟ୍ ପରେ ଯାଇକି ଭଦ୍ରକ ପହଞ୍ଚିବି। ପାଣି ଗଲୁ, ଭଦ୍ରକ ଯାଏଁ ବସ୍ରେ ପଳେଇଲି। ଆଉ ଗଲେ ନୁହଁ, ଥାଉ। ଥମିଯା ବାବା, ଥମିଯା। ମୋ ମା ବି ଏମିତିରେ ରାଗି ଯାଇଛି। ହଉ ଚାଲ, ଭଦ୍ରକରେ ପଳେଇଲେ ଆହୁରି ବି କାମ ଅଛି ବହୁତ।